ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁପସାର ଧମକକୁ ଡରିଯାଇ ପଲ୍ଲବୀ ହାତ ଛାଡ଼ିଦେବ କି ଆଦର୍ଶ? ତ ଯେମିତି ଆପଣମାନେ ଦେଖିଥିଲେ ଯେ ମାୟା କହୁଥିବ, ଆଦର୍ଶ, ତୁ ନା ତୋର ପିଲାଳିଆମି ଛାଡ଼। ଆଉ ଗୋଟେ କଥା ରହିଲା, ତୁ ପଲ୍ଲବୀକି କାହିଁକି ବାନ୍ଧି ରଖିବାକୁ ଚାହୁଁଛୁ? ସିଏ ଗଲେ ହିଁ ଏ ଘର ମଙ୍ଗଳ ହେବ। ତୁ ଜାଣିଛୁ ତ, ତୁ ପଲ୍ଲବୀକୁ ରଖିବା ଚକରରେ କ'ଣ ଆମ ଫ୍ୟାମିଲିର କରିବାକୁ ଚାହୁଁଛୁ? ଆମ ଘର ବର୍ବାଦ ହେଇଯିବ ଆଦର୍ଶ। ତ ଏମିତି କହିଲା ପରେ ଆଦର୍ଶ ପୁରା ଚକିତ ହେଇଯାଉଥିବ ଆଉ ମାୟାକୁ ରାଗିକି କହୁଥିବ, ମା, ତମେ ତ ପ୍ରଥମରୁ ହିଁ ଚାହୁଁଥିଲ ପଲ୍ଲବୀ ଆଉ ମୁଁ ଅଲଗା ହେଇଯାଉଁ ବୋଲି। ଆଜି କେମିତି ବା ତମେ ଚାହିଁବ ପଲ୍ଲବୀ ଏଠି ରହନ୍ତୁ ବୋଲି? ଆଉ ତମେ କେମିତି ଏସବୁ ଭୁଲି ଯାଉଛ ମା? ପଲ୍ଲବୀ ମୋ ଜୀବନର ଆତ୍ମା। ଯଦି ମୋ ଆତ୍ମା ମୋଠୁ ଚାଲିଯିବ, ତାହେଲେ ମୁଁ ଏ ଶରୀର ନେଇ କେମିତି ରହିବି, କେମିତି ବଞ୍ଚିବି? ଖୁଡ଼ି, ତମେ ଟିକେ ମାଆକୁ ବୁଝାଅ, ସେ ପଲ୍ଲବୀକୁ ଏମିତି କେମିତି କହିପାରୁଛନ୍ତି? ତାପରେ ରୁପସା କହିବ, ଠିକ୍ ଅଛି, ତାହେଲେ ତମ ଫ୍ୟାମିଲି ଡ୍ରାମା ଯଦି ସରିଗଲା, ମୁଁ ଏବେ ଆଡ଼ଭୋକେଟଙ୍କୁ କହିଦେଉଛି, ଯେତିକ କେସ୍ ଆମର କ୍ଲୋଜ୍ ହୋଇପଡ଼ିଛି ତାକୁ ଆଉ ଥରେ ରିଓପନ୍ କରିଦିଅନ୍ତୁ ଆଡ଼ଭୋକେଟ୍, ଆଉ ଯାହା ସବୁ ଦଫା ଲାଗିଥିଲା ପୁଣି ଥରେ ରିଓପନ୍ କରିଦିଅନ୍ତୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ରୂପସାର ଏ ଧମକକୁ ମାୟା ସହ ଆଦର୍ଶ ବି ଡରିବ କି? ଆଉ ସବୁଦିନ ପାଇଁ ଏ ଡର ଯୋଗୁଁ ପଲ୍ଲବୀର ହାତ ଛାଡ଼ିଦେବ କି? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଇ ନ୍ୟୁଜ୍ ପ୍ଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।